ଭୁବନେଶ୍ୱରସ୍ଥ ଧର୍ମବିହାର ପାର୍କ ପରିସରରେ ଏକ ଔଷଧୀୟ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଗତିଶୀଳ ସମ୍ବାଦପତ୍ର ଆଶା ପ୍ରଦୀପ ଆନୁକୂଲ୍ୟରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ବ୍ରାହ୍ମୀପ୍ରିୟା ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ବିଶିଷ୍ଟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ବର୍ମା, ସରୋଜ ବେହେରା, ଧରଣୀଧର ପାଣ୍ଡବ, ନିରଞ୍ଜନ ସୁନ୍ଦରରାୟ, ସଞ୍ଜୀବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏକାଧିକ ଔଷଧୀୟ ଚାରା ରୋପଣ କରାଯାଇ ସାମଗ୍ରିକ ପରିବେଶକୁ ସତେଜ ଏବଂ ସୁନ୍ଦର ରଖିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ସ୍ଥାନୀୟ ଜନସାଧାରଣ ବହୁମାତ୍ରାରେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ସୂଚନାଯୋଗ୍ୟ ଏହିକି ଯେ ଧର୍ମବିହାର ପାର୍କ ପରିସରରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା ଏବଂ ବର୍ଷା ଦିନଯାକ ସାମଗ୍ରିକ ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଯିବାର ସ୍ଥିରୀକୃତ କରାଯାଇଥିଲା।
ଜୟ ଜଗନ୍ନାଥ। ଆଶା ପ୍ରଦୀପ ସମ୍ବାଦପତ୍ର ଆନୁକୂଲ୍ୟରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ଧର୍ମବିହାର ପାର୍କ ପରିସରରେ କରିଛୁ। ଏଇଟା ଆରମ୍ଭ ମାତ୍ର, ଆମର ସୀମାହୀନ ଅନ୍ତହୀନ ଯାତ୍ରା। କାରଣ ସମ୍ବାଦପତ୍ର କେବଳ ସମ୍ବାଦ ପରିବେଷଣ କରିବ ତାହା ନୁହେଁ, ସମାଜ ସେବାରେ ସାମିଲ ହେବାର ବ୍ରତ କରି ଆମେ ଆମର ସୋସିଆଲ ଟିମ୍ ମାଧ୍ୟମରେ ଆଜି ଧର୍ମବିହାର ପାର୍କ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛୁ। ଅଶେଷ ଧନ୍ୟବାଦ ଏ ପାର୍କର ପ୍ରେସିଡେଣ୍ଟ ସାର୍ଙ୍କୁ, ସେକ୍ରେଟାରୀ ସାର୍ଙ୍କୁ, ଧରଣୀଧର ପାଣ୍ଡବ ସାର୍ଙ୍କୁ ଏବଂ ଏଠାକାର ବାସିନ୍ଦାଙ୍କୁ। ଏପି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସେମାନଙ୍କର ମତାମତ ଆମେ ଉପସ୍ଥାପନ କରୁଛୁ।
ମୋ ନାଁ ରସାନନ୍ଦ ବାରିକ, ମୋ ବାଲେଶ୍ୱର ଘର। ମୋର ଏଇ ଧର୍ମବିହାର କଲୋନୀରେ ମୋର ଗୋଟେ ରିସର୍ଚ୍ଚ ୟୁନିଟ୍ ଅଛି, ତା ବ୍ୟତୀତ ଜିମ୍ ୟୁନିଟ୍, ବହୁତ ଜିନିଷ ଅଛି। ତ ମୁଁ ଏଠି ଅର୍ଗାନାଇଜେସନର ଚେୟାରମ୍ୟାନ୍।
ଯେଉଁ ସୁନ୍ଦର ପରିବେଶ, ଆଜି ଆମର ବୃକ୍ଷରୋପଣ, ଆପଣ କ'ଣ ବାର୍ତ୍ତା ଦେବେ ଆମ ଧର୍ମବିହାରବାସୀଙ୍କୁ?
ଆଜି ମୋ ଜୀବନର ବହୁତ ବଡ଼ ଗୋଟେ ଖୁସିର ଦିନ। ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି as a citizen of India, ଆଉ ଏ ଦେଶ ମହାନ ଭାରତବର୍ଷର ମୁଁ ଜଣେ ସନ୍ତାନ। ମୁଁ ଯିବା ପୂର୍ବରୁ ମୋର ଆଗାମୀ ଜେନେରେସନକୁ କିଛି ମୁଁ ଦେଇଯିବା ପାଇଁ ଚାହୁଁଛି। ସେଇଟା ହେଉଛି ଆଜି ଯେଉଁ ମହାନ କାର୍ଯ୍ୟକ୍ରମ ଆଶା ପ୍ରଦୀପର ସମ୍ବାଦପତ୍ର ଯେଉଁ ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ମୋର ଭାଗ୍ୟର କଥା ଆଉ ସୌଭାଗ୍ୟର କଥା, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଯେତିକି ଆମେ ଗଛ ଲଗେଇବା, ସମସ୍ତେ ନିଜର ଟେକ୍ ରେସ୍ପନ୍ସିବିଲିଟି ନେବେ। ସେଇ ଗଛକୁ ମୁଁ ପ୍ରତିଦିନ ଆସି ପାଣି ଦେବି, ତାକୁ ଦେଖିବି ସେ ଗଛଟା ଠିକ୍ ଭାବରେ ବଢ଼ୁଛି କି ନାହିଁ, ଏବଂ ସେଇ ଗଛ ଦ୍ୱାରା ଆମକୁ ଯେଉଁ ଅକ୍ସିଜେନ୍, ଯେଉଁ ଆମକୁ ଯେଉଁ ଏନଭାୟରନମେଣ୍ଟ କ୍ଲିୟର ହେବ, ଆମେ ଦେଶକୁ କ'ଣ ଦେଇପାରିବା? କିନ୍ତୁ ଗୋଟିଏ ଛୋଟ ଗଛକୁ ଲଗେଇ ଯଦି ଆମେ ତାକୁ ବଢ଼େଇ ପାରିବା, ତା ପାଇଁ ଆମର ଏତିକି ଯୋଗଦାନ ଦେଇପାରିବା, ତାଠାରୁ ଆଉ କିଛି ଦୁନିଆରେ ନାହିଁ। ଆଉ ମୁଁ ସବୁଠାରେ ବହୁତ ଭଲ ପାଏ ଗୋଟେ ଗଛ ଲଗେଇବି। କାଲି ମୋର ପୁଅଟେ ଜନ୍ମ ହେଇଛି, ସେ ମୋତେ କ'ଣ ମୋ ପାଇଁ କ'ଣ ଦେଇପାରିଛି? ମୁଁ ଛୋଟ ପିଲା ବେଳୁ ତାକୁ ବଢ଼େଇ ଆଣିଛି, କିନ୍ତୁ ଆଜି ଗଛଟେ ଯଦି ମୁଁ ଲଗାଉଛି, ସେଇ ଗଛ ଆଉ ସମଗ୍ର ପୃଥିବୀକୁ, ସମଗ୍ର ସଂସାରକୁ ସେ ଗୋଟେ ଯେଉଁ ଅବଦାନ ଦେବ, ଯେଉଁ ଏନଭାରମେଣ୍ଟକୁ କ୍ଲିୟର କରିବ, ତାର ଯେଉଁ ପ୍ରକୃତି, ସେ ପ୍ରକୃତି ଦ୍ୱାରା ଆମେ ମଣିଷ ବଢ଼ିବୁ। ସେଇ ପ୍ରକୃତି ଆମକୁ ଦରକାର। ଆପଣମାନଙ୍କୁ ବହୁତ ବିଶେଷ ବିଶେଷ ଧନ୍ୟବାଦ। ଆପଣ ମୋର ଆଉ ଗୋଟେ କଲୋନୀରେ ମୁଁ ପ୍ରେସିଡେଣ୍ଟ ଅଛି, ଯେଉଁଠି 71 ଫ୍ଲାଟ୍ ଅଛି। ମୁଁ ସେଠାକୁ ଆପଣଙ୍କୁ ଡାକିବି, ସେଠି ବି ଆମେ ବୃକ୍ଷରୋପଣ କରିବା। ବହୁତ ବହୁତ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଧନ୍ୟବାଦ। ସମସ୍ତେ ଗୋଟେ ଗୋଟେ ଗଛ ନେଇ ଲଗାନ୍ତୁ ଏବଂ ତାର ଟେକ୍ ଚାର୍ଜ ନିଅନ୍ତୁ। ତାକୁ ଠିକ୍ ଭାବରେ ଆମେ ପାଳନ କରିବା, ତାର ପାଣି ଦେବା, ସମସ୍ତ ସୁରକ୍ଷା ଦାୟିତ୍ୱ ତାର ନେବା। ରହୁଛି, ଧନ୍ୟବାଦ।
ସାର୍, ଆଜି ଯେଉଁ ସୁନ୍ଦର ପରିବେଶ, ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆପଣ ଆର ରକ୍ଷଣାବେକ୍ଷଣ ପାଇଁ କ'ଣ ଜନସମାଜକୁ ବାର୍ତ୍ତା ଦେବେ?
ଧର୍ମବିହାରର ଏଇ ପାର୍କରେ ଏଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି, ଏତେ ଗଛ ଥାଇକି ବି ଆହୁରି ଆମେମାନେ ବି ଗଛ ପାଇଁ ପ୍ରୟାସ କରୁଛେ। ଏଇଟା ବାସ୍ତବିକ ପ୍ରଭୁ ଜଗନ୍ନାଥଙ୍କର, ସେଇ ଯେଉଁ ଜଗନ୍ନାଥଙ୍କର ଶହ ଶହ କିଲୋମିଟରର ଗଛ ତିଆରି କରିବା ବା ଗଛ ପାଇଁ ଜଙ୍ଗଲ କରିବା, ସେ ଭାବନା ଆମର ଏ ଅଞ୍ଚଳବାସୀମାନଙ୍କର, ଧର୍ମବିହାରବାସୀମାନଙ୍କ ପାଖରେ ଅଛି। ମୁଁ କହିବି, ଏଇଟା ଆମେ ଏଇଠି ପାର୍କରେ ବି ଲଗାଉଛେ। ଏହା ଛଡ଼ା ଆପରେ ଆମେମାନେ ନିଶ୍ଚିତ ରାସ୍ତା ଗୁଡ଼ିକରେ ଫଳ ଗଛ ଲଗାଇବା। ଏଇ ଫଳ ଗଛ ଆମର ଲଗାଇଲେ ଆପଣମାନେ ଦେଖିବେ ଯେ ସମୟ ସମୟରେ ଯେଉଁମାନଙ୍କର ସେମିତି ଆବଶ୍ୟକ ଅଛି, ସେମାନେ ସେ ଫଳ ଖାଇକି ବି ରହିଯାଉଛନ୍ତି। ବହୁତ ଜିନିଷ ଏମିତିଆ ବି ହେଉଛି, ମାନେ ସମାଜର ବିଭିନ୍ନ ଶ୍ରେଣୀର ଅଛି। ସରକାର କେବଳ ଯେ ହେଉଛି ଲୋକଙ୍କୁ ଖାଦ୍ୟପେୟ ଦେବା ନୁହେଁ, ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଯେଉଁମାନେ ଟିକେ ଆବଶ୍ୟକ କରୁଛନ୍ତି, ତାଙ୍କ ପାଇଁ ବି ଫଳ ଗଛଟେ ଲଗାଇଲେ ଭଲ, ଆମ୍ବ ଗଛ, ମାନେ ଭଲ ଭଲ ଗଛ ଯେଉଁଗୁଡ଼ିକ ଭଲ ଫଳ ଦେବ, ଅଧିକ ଫଳ ଦେବ, ଅଧିକା ପଇସା ଲଗାଇ ଆମମାନଙ୍କର ପଇସା କ'ଣ, ଯେତେ ଆମେ ବଞ୍ଚେଇକି କୁଆଡ଼େ ଯିବା, ନାଇଁ କି? ତେଣୁ ଆମେମାନେ ଭଲ ଭଲ ଫଳ ଗଛ ଯେଉଁଠି ମାନେ ନିହାତି ଏହାକୁ ଅସୁବିଧା ହେବନି ସାମାନ୍ୟ ଭାବେ, ସେମିତିଆ ସ୍ଥାନରେ ଆମେ ଲଗାଇ ପାରିବା କଥା ରାସ୍ତା ଗୁଡ଼ିକରେ। ବିଦେଶ ଗୁଡ଼ିକରେ ଆପଣ ଦେଖିବେ, ସେମିତିରେ ବହୁତ ଆପେଲ ଗଛ, ମାନେ ଫଳ ଫଳନ୍ତି ଗଛ ସବୁ ରାସ୍ତାରେ ଥାଏ। ଲୋକ ଇଟା ପଥର ପକାଇ ସେ ମାନସିକତା ଆଉ ଲୋକମାନଙ୍କ ଭିତରେ ନାହିଁ, ଦେଶ ଯେତିକି ପ୍ରଗତି କରିସାରିଛି। ତେଣୁ ତଥାପି ବି ଗୋଟେ ଭୋକିଲା ପେଟକୁ ଏଇଟା ମଧ୍ୟ ଆମ ନିଜ ସେବା। ତା ଛଡ଼ା ଯେଉଁ ଗଛ ଗୋଟେ ବାତାବରଣ ଆମର ସୃଷ୍ଟି କରୁଛି, ସେ ବାତାବରଣଟା ଆମ ସମସ୍ତଙ୍କ ପାଇଁ ବି ଭଲ। ଏତିକି କହିବି।
ସାର୍, କିନ୍ତୁ ସରକାର ତ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି, ସବୁଆଡ଼େ ଦେଖିବେ ପ୍ଲାଣ୍ଟେସନ୍, କିନ୍ତୁ ଖାଲି ଗୋଟିଏ ଦିନ ଗୋଟିଏ ପରିବେଶ, ଗୋଟେ ଉତ୍ସବ ମୁଖରିତ ପରିବେଶ ସରିଲେ ତା ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନେଉନାହାନ୍ତି। ଆପଣ ଏଥିପାଇଁ କ'ଣ କହିବେ? ଗୋଟେ ଗଛ ତା ଗୋଟେ ଛୋଟ ସନ୍ତାନ ସାଥିରେ ସମାନ। ଆପଣ କ'ଣ ମେସେଜ ଦେବେ ଲୋକଙ୍କୁ?
ଦେଖନ୍ତୁ, ଠିକ୍ କଥା କହିଛନ୍ତି ଯେ ପରିବେଶ ଦିବସ ଗୋଟେ ଆମ ଯେଉଁ ଜୁନ୍ 6 ତାରିଖ, 5 ତାରିଖ ଆମେ ପାଳନ କରୁଛେ, ସେ ସମୟରେ ବୋଧ ହେଉଛି ଆମର ଗରମ ଦିନଟା ସରିଆସିଛି, ତାପରେ ବର୍ଷା ଆରମ୍ଭ ହେଉଛି। ଆମେ ସେଇ ଦିନଠୁ ନେଇକି ମାସେ 2 ମାସ ପର୍ଯ୍ୟନ୍ତ ଯେଉଁ ପୁରା ବହୁତ ଜୋରରେ ବର୍ଷା ଯେଉଁ ସମୟରେ ହେଉଛି, ସେ ସମୟରେ ଗଛଟି ଲଗାଇଦେଲେ ସେ ଗଛଟି ନିଶ୍ଚିତ ବଞ୍ଚିବ ପ୍ରାୟ। ତା ସହିତ ଆଉ ଆମେ ବିଶେଷ କିଛି ଅଧିକ ମାନେ ପ୍ରକୃତି ଏଇଭଳିଆ ଆମର ଦେଇଛି। ତେଣୁ ଆମେ ମାସବ୍ୟାପୀ ବା ମାସେ 2 ମାସ ବ୍ୟାପୀ ଯେଉଁ ସମୟରେ ବର୍ଷା ହେଉଛି, ସେ ସମୟରେ ପୁରା ସବୁବେଳେ ହିଁ ପ୍ରୟତ୍ନରତ ରହିବା ଦରକାର ଯେ ସବୁବେଳେ ହେଉଛି ଗଛଟେ ଲଗାଇବା। ସରକାର ତ ହେଉଛି କ'ଣ, ଆମମାନଙ୍କୁ ନେଇକି ସରକାର, ଆମେମାନେ ସରକାର। ଏଠି ଯେତିକି ଅଛନ୍ତି ସମସ୍ତେ ଆମେ ମିଶିଲେ ଗୋଟେ ସରକାର। ସରକାର ଆମମାନଙ୍କୁ ନେଇକି। ତେଣୁ ଆଉ କେହି ଗୋଟେ ବାହାରୁ ଲୋକ ଆସିକି ଏଠି କରିବନି, ଆମମାନଙ୍କୁ ହିଁ ସମାଜରେ କରିବାକୁ ପଡ଼ିବ। ଆମେ ନିଜକୁ ସରକାର ଭାବିକି ସେଟାର ଜଙ୍ଗଲ କରିବା କି ଗୋଟେ ମାନେ ଭଲ ବୃକ୍ଷ ବାତାବରଣ ରଖିବା, ସେଇଟା ସମସ୍ତଙ୍କର କର୍ତ୍ତବ୍ୟ।
ଧନ୍ୟବାଦ ସାର୍। ଆପଣ ଜଣେ ବରିଷ୍ଠ ସାମ୍ବାଦିକ। ଖାଲି ସାମ୍ବାଦିକ ଆଉ ସମ୍ବାଦପତ୍ର କ'ଣ କଲମ କ୍ୟାମେରା ଧରିବ ସେଇଟା ନୁହେଁ, ସମାଜ ସେବା ମଧ୍ୟ ତାର କର୍ତ୍ତବ୍ୟ। ତେଣୁ ଆମେ ଆଶା ପ୍ରଦୀପ ସମ୍ବାଦପତ୍ର ମାଧ୍ୟମରେ ରକ୍ତଦାନ ଶିବିର କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ବିଭିନ୍ନ ସୋସିଆଲ ୱିଙ୍ଗ ଗୋଟେ ଗଢ଼ିଛୁ। ତେବେ ଏ ନେଇ ପରିବେଶ ସୁରକ୍ଷା ଉପରେ ଆଜିର ପ୍ଲାଣ୍ଟେସନର ଭୂମିକା କ'ଣ ଅଛି ଆଉ ଆମର ଯେଉଁ କର୍ତ୍ତବ୍ୟ କ'ଣ ଗୋଟେ ଗଛକୁ ସୁରକ୍ଷା ଦେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନକୁ ନେଇକି ସାରା ପୃଥିବୀରେ ଗଭୀର ଚିନ୍ତାର କାରଣ ସେଟା ପାଲଟିଛି ଏବଂ ସମସ୍ତେ ଜାଣୁଛନ୍ତି ଯେ ଆମେ ପ୍ରକୃତିକୁ ନଷ୍ଟ କରୁଛେ ଏବଂ ଯାହାର ପରାଭବ ଆମକୁ ଅଲରେଡ଼ି ଭୋଗିବାକୁ ପଡ଼ିଲାଣି ଏବଂ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ସେଥିରୁ ରକ୍ଷା କରିବା ପାଇଁ ହେଲେ ଆମେ ନାଗରିକ ହିସାବରେ ଏ ସମ୍ବାଦ ପତ୍ର ସଂସ୍ଥା ସହିତ ଜଡ଼ିତ ହୁଅନ୍ତୁ ବା ପ୍ରଥମେ ଆମେ ଜଣେ ଜଣେ ଦେଶର ନାଗରିକ ଏବଂ ଏ ପୃଥିବୀର ଜଣେ ଜଣେ ଅଧିବାସୀ, ସେଇ ହିସାବରେ ପ୍ରକୃତିର ସୁରକ୍ଷା କରିବା ଏବଂ କ୍ଲାଇମେଟ୍ ଚେଞ୍ଜର ଯେଉଁ ପ୍ରୋସେସଟା, ତାକୁ କେମିତି ବନ୍ଦ ତ କରିହେବ ନାହିଁ, କିନ୍ତୁ କେମିତି ସ୍ଲୋ ଡାଉନ୍ କରିଦେଇପାରିବା ଆଟଲିଷ୍ଟ, ସେଥିପାଇଁ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ ସଂଗଠନ ହିସାବରେ ଗୋଟେ ସମ୍ବାଦପତ୍ର ସଂସ୍ଥା ନିଶ୍ଚିତ ଭାବରେ ସାଧାରଣ ନାଗରିକ ଅପେକ୍ଷା ଅଧିକ ଦାୟିତ୍ୱ ତାଙ୍କର ରହିଛି। ତେଣୁକରି ଏଇଭଳି କାର୍ଯ୍ୟକ୍ରମ ଯେଉଁଥିରେ ବୃକ୍ଷରୋପଣ, ସେଇଟା ହେଉଛି ଗୋଟେ ମେଜର। ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ତାକୁ ତାର ଯେଉଁ କୁପ୍ରଭାବ, ତାକୁ କାଟିବା ପାଇଁ ମୁଁ ଭାବୁଛି ଗଛ ଲଗାଇବାଠୁ ଆଉ ଭଲ ଜିନିଷ ଆଉ କିଛି ନାହିଁ। ତେଣୁକରି ଏଇଟା ଯେଉଁ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଆଶା ପ୍ରଦୀପ ଖବରକାଗଜ ଏବଂ ଆପଣଙ୍କର ଯେଉଁ ସଂଗଠନ ଅଛି, ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କଥା ଚିନ୍ତା କରିଛନ୍ତି ନିଜ ପରିସର ବାହାରକୁ ଯାଇକରି, ଏବଂ ମୁଁ ମୋର ସଦିଚ୍ଛା ଜଣାଉଛି ସେଥିପାଇଁ। ଧନ୍ୟବାଦ।
ସାର୍, ଆପଣ ପାର୍କର ପ୍ରେସିଡେଣ୍ଟ ଭାବରେ ଆପଣ କେମିତି ଅନୁଭବ କରୁଛନ୍ତି ଏ ସୁନ୍ଦର ପରିବେଶ ସୁରକ୍ଷା କାର୍ଯ୍ୟକ୍ରମକୁ?
ଆପଣଙ୍କର ଯେଉଁ ଲୋଗୋ ରହିଛି, ବୃକ୍ଷ ହିଁ ଜୀବନ, ସେଇଟା ହିଁ ବର୍ତ୍ତମାନ ହେଉଛି ମୂଳ ଜିନିଷ। କାରଣ ପାଣି ଆଉ ବାୟୁ ଏତେ ପ୍ରଦୂଷିତ ହେଇଯାଇଛି ବର୍ତ୍ତମାନ ସବୁଆଡ଼େ। ଏଣୁ ଆପଣଙ୍କ ଆମ ସ୍ତରରେ ଆମେ ଯେତେ ଏୟାର ଆଉ ୱାଟରକୁ କ୍ଲିନ୍ ରଖିକି ଆମେ ୟୁଜ୍ କରିପାରିବା, ଏଇଟା ଆମ ପାଇଁ ଭଲ, ଆମ ଆଗ ପିଢ଼ି ପାଇଁ ବି ଏଇଟା ରହିବ। ତେଣୁ ଆପଣଙ୍କ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଧର୍ମବିହାରରୁ ଆରମ୍ଭ କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆମେ ଆଶା କରୁଛୁ ଯେ ଆମେ ବି ଆପଣଙ୍କ ସହଯୋଗରେ ଏବଂ ଅନ୍ୟମାନଙ୍କ ସହଯୋଗରେ ଆଉ ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ କଲୋନୀରେ କରିବୁ, ଯେଉଁଟାକ ଆମ କଲୋନୀ ବାସିନ୍ଦା ପାଇଁକି ଭବିଷ୍ୟତରେ ବହୁତ ଭଲ ହେବ। ଏବଂ ଆମେ ଆଶା କରୁଛୁ ଆପଣ ଏଇଟାକୁ ଆର ବର୍ଷ ବି, ଗତ ବର୍ଷ ବି କରିଥିଲେ ଏବଂ ଫ୍ୟୁଚରରେ ବି ଆମ ସାଙ୍ଗରେ ରହିକି ଏଇଟାରେ ଆମକୁ ସାହାଯ୍ୟ କରିବେ।
ଧନ୍ୟବାଦ ସାର୍। ସାର୍, ଆପଣ ଜଣେ ବରିଷ୍ଠ ସାମ୍ବାଦିକ। ଆପଣ ସାମ୍ବାଦିକତା ଜୀବନ ସାଥିରେ ପରିବେଶ ସୁରକ୍ଷା, ସାମାଜିକ କର୍ମକୁ ମଧ୍ୟ ଭଲ ପାଉଛନ୍ତି। ତେବେ ଆପଣଙ୍କର ପ୍ରତିକ୍ରିୟା, ଆମର ସମ୍ବାଦପତ୍ରର ସୁନ୍ଦର କାର୍ଯ୍ୟକ୍ରମଟିଏ ଯେଉଁ ହାତକୁ ନେଇଛୁ, କିଛି କୁହନ୍ତୁ ସାର୍।
ଏଇଟା ହେଉଛି ମାନେ ଯେଉଁ ବୃକ୍ଷ ହିଁ ଜୀବନ, ଏଇଟା ହେଉଛି ସତ୍ୟତା। ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି, ଯେଉଁଭଳିଆ ସବୁ ଆଫରେଷ୍ଟେସନ୍ ହେଇକିରି ଗଛ ଫଛ ସବୁ କାଟାକାଟି କରିଦେଉଛନ୍ତି ପୃଥିବୀରେ, ବର୍ତ୍ତମାନ ଏଇ ଯେଉଁ ଆୱାରନେସ୍ ଚାଲିଛି, ଏ ଆଗାମୀ ପିଢ଼ି ପାଇଁ ଆମ ପାଇଁ ବହୁତ ଭଲ ସୁବର୍ଣ୍ଣ ସୁଯୋଗ। ଆଉ ଗଛ ହିଁ ଲଗେଇଲେ ଲୋକ ଜାଣିବା ଦରକାର, ଆଗାମୀ ଯେଉଁ ପିଢ଼ି ଅଛି ସେମାନେ ବି ଜାଣିବା ଦରକାର ଗଛର ମୂଲ୍ୟ କ'ଣ, ସେଥିରେ କେତେ କ'ଣ ଆମେ ଅକ୍ସିଜେନ୍ ପାଉଛେ, କେତେ ପ୍ରକାର ଆମକୁ ସୁବିଧା ଦେଉଛି। ଫର୍ ଏକ୍ଜାମ୍ପଲ୍ ଗୋଟିଏ କଥା କହିବି, ଲୋକମାନେ ଭୁଲି ଯାଉଛନ୍ତି ଗଛ କଥା, କିନ୍ତୁ ଖରା ଦିନରେ ସେଇ ବାଇକ୍ଟେ ନେଇକି ଗଛ ତଳ ଖୋଜିବେ କେଉଁଠି ଆମେ ଠିଆ ହେବୁ ବୋଲିକା। ହଁ, ସେମିତି ଗୋଟିଏ ଜିନିଷ ମୁଁ କହିବି, ଗୋଟିଏ ଉଦାହରଣ ଦେବି। ଗୋଟିଏ ବ୍ୟକ୍ତି ଯିଏ ଆସାମରେ, ସେ ଗୋଟେ ଗଛ ଲଗେଇବାକୁ ଚେଷ୍ଟା କଲା। ସେ ଏମିତି ଗଛ ଲଗେଇଲା ଯେ ସେଇଟା ଗୋଟେ ଗିନିଜ୍ ବୁକ୍ ରେକର୍ଡ଼ ହେଇଗଲା ଯେ ବିରାଟ ବଡ଼ ଜଙ୍ଗଲ ବର୍ତ୍ତମାନ ସେଇଠି ହେଇଯାଇଛି। ସେଇଭଳିଆ ଯଦି ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗେଇବେ, ତେବେ ଆମର ଏଇ ଗଛର ପ୍ରୋବ୍ଲେମ୍ ବି ରହିବନି, ଆଉ ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ବି ରହିବ। ଆମେ ବଞ୍ଚିବା, ଦେଶବାସୀଙ୍କୁ ବଞ୍ଚେଇବା।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣ ଆଶା ପ୍ରଦୀପ ସମ୍ବାଦପତ୍ରର ଜଣେ ବିଶିଷ୍ଟ ଶୁଭେଚ୍ଛୁ। ଆପଣଙ୍କର ପ୍ରତିକ୍ରିୟା କ'ଣ? ଆଜି ଆମର ବୃକ୍ଷ ଜୀବନ ବୋଲି ଯେଉଁ ଆମେ କହୁଛେ, ଆପଣ କ'ଣ କହିବେ?
ମୁଁ ଏହା କହୁଛି ଯେ ଯେହେତୁ ମୁଁ ଜଣେ ଯୋଗ ଶିକ୍ଷିକା, ଅକ୍ସିଜେନ୍ ଆମ ପାଇଁ କେତେ ଆବଶ୍ୟକ ଆମେ ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ ଯୋଗ କରନ୍ତି, ସେତେବେଳେ ପ୍ରତି ଶ୍ୱାସରେ ଆମେ ବେଶୀ ଅକ୍ସିଜେନ୍ ଗ୍ରହଣ କରନ୍ତି ସକାଳୁ, ଆଉ ତା ପାଇଁ ବୃକ୍ଷଟା ନିହାତି ଆବଶ୍ୟକ। ତେଣୁ ବୃକ୍ଷରୋପଣ ଅଭିଯାନକୁ ଅନେକ ସ୍ୱାଗତ, ଅନେକ ସମ୍ମାନ ମଧ୍ୟ। ଏହା ଏମିତି ଜାରି ରହିଲେ ଆମ ଓଡ଼ିଶା ନିଶ୍ଚୟ ଦିନେ ପୁରା ଅକ୍ସିଜେନ୍ ପୂର୍ଣ୍ଣ ରାଜ୍ୟ ପାଲଟିଯିବ ଏବଂ ଜୟତ୍ରୀ ମାତା ଆଉ ଆଶା ପ୍ରଦୀପ ଏ ଉଭୟ ମିଶି ଏ କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ନେବେ।
ସାର୍, ଆପଣ ଜଣେ ପରିବେଶ ପ୍ରେମୀ ଆଉ ଆଶା ପ୍ରଦୀପ ସମ୍ବାଦପତ୍ର ଜଣେ ବିଶିଷ୍ଟ ଶୁଭେଚ୍ଛୁ। ଆଜି ଏତେ ସୁନ୍ଦର ପରିବେଶରେ ଆପଣ କ'ଣ କହିବେ ଲୋକମାନଙ୍କୁ?
ଆଜି ମାନେ 2 ଦିନ ହେଲା ଆମର ବୃକ୍ଷରୋପଣ ସପ୍ତାହ ପାଳନ ଚାଲିଛି। ସବୁ ବର୍ଷ, ପ୍ରତିବର୍ଷ ବୃକ୍ଷରୋପଣ ସପ୍ତାହ ଚାଲିଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଶା ପ୍ରଦୀପ ସଂଗଠନ ତରଫରୁ ଆପଣମାନଙ୍କର ଉଦ୍ୟମ ହେଉଛି। ଆପଣମାନେ ମୋତେ ଇନଭଲ୍ଭ କରି ରଖିଛନ୍ତି ଦୀର୍ଘ 5-7 ବର୍ଷ ହେଲା କି ଆହୁରି ବେଶୀ ହେବ। ତା ଛଡ଼ା ଆପଣମାନଙ୍କର ସାମାଜିକ କାର୍ଯ୍ୟ ବହୁତ ପ୍ରଶଂସନୀୟ। ମୁଁ ବହୁତ ଗୁଡ଼ିଏ ସାମାଜିକ କାର୍ଯ୍ୟରେ ଆପଣଙ୍କର ସହଯୋଗ କରିଛି ଏବଂ ଯାଇଛି, କାର୍ଯ୍ୟ କରିଛି। ଆଜିର ବୃକ୍ଷରୋପଣ ସପ୍ତାହ ପାଳନ ଅବସରରେ ମୁଁ କହିବି ଯେ ସରକାରଙ୍କର ସହଯୋଗ ଅଛି, ଆପଣମାନଙ୍କର ଉଦ୍ୟମ ଅଛି, କିନ୍ତୁ ଗୋଟିଏ କଥା ମୋତେ ଦୁଃଖ ଲାଗେ ଯେ ଆମେ ସହଯୋଗ ଉଦ୍ୟମରେ କିଛି କାମ କରିଯାଉଛେ, କିନ୍ତୁ ଆମର ନିଷ୍ଠାର ଅଭାବ ରହୁଛି। ଆମେ ଗଛ ଲଗେଇ ଦେଉଛେ, ପ୍ରତିବର୍ଷ ଗଛ ଲାଗୁଛି, ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଗଛ ଲାଗୁଛି, କିନ୍ତୁ ସେଇ ଅନୁପାତରେ ଆମେ ବୃକ୍ଷର ରକ୍ଷଣାବେକ୍ଷଣ କରିପାରୁନୁ ଏବଂ ଆମେ ଗଛର ସଂଖ୍ୟା ମାତ୍ରାଧିକ ବୃଦ୍ଧି କରିପାରୁନୁ। ଯେତିକି ଆମେ ଗଛ ଲଗାଉଛୁ, ଖୁବ୍ କମ୍ ସଂଖ୍ୟାରେ ଗଛର ବୃଦ୍ଧି କରୁଛେ। ଆମେ ବୃକ୍ଷର ରୋପଣ କରିଦେଉଛେ, ସବୁ ସହଯୋଗ ମିଳୁଛି, କିନ୍ତୁ ବୃକ୍ଷର ରକ୍ଷଣାବେକ୍ଷଣ ଅଭାବରୁ ବୃକ୍ଷ ନଷ୍ଟ ହେଉଛି। ଆମେ ଏଠି ଗଛ ଲଗେଇଥିଲୁ ଗଲା ବର୍ଷ, ସେଥିରୁ କେତେ ଖୁବ୍ କମ୍ ଗଛ ବଞ୍ଚିକି ରହିଛି, ବହୁତ ଗଛ ନଷ୍ଟ ହେଇଯାଇଛି। ତେଣୁ ଆମର ଗୋଟିଏ ଜିନିଷ ହେଉଛି ଜାଣି ରଖିବା କଥା, ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା ଅସମ୍ଭବ। କିନ୍ତୁ ଆଉ ବୃକ୍ଷ ହିଁ ଗୋଟିଏ ଜୀବନ ଆମର, ବୃକ୍ଷ ବିନା ବଞ୍ଚିବା କଷ୍ଟକର। ଏତିକି କହିକି ମୁଁ ଆମର ଆଜିର ଏ କାର୍ଯ୍ୟକ୍ରମକୁ ଶୁଭ କାମନା କରୁଛି ଏବଂ ସମସ୍ତଙ୍କର ନିଷ୍ଠା ମୁଁ କାମନା କରୁଛି। ଆମେ ଯେଉଁଟା ଲଗେଇଲେ, ଯେଉଁଟାକୁ ବୃକ୍ଷରୋପଣ କଲେ, ତାକୁ ଆନ୍ତରିକତାର ସହିତ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବା କଥା।
ଯେଉଁ ଆମର ବୃକ୍ଷ ଜୀବନ କହୁଛେ, ପ୍ରକୃତରେ ସମସ୍ତେ କରୁଛନ୍ତି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, କିନ୍ତୁ ତା ରକ୍ଷଣାବେକ୍ଷଣର ଦାୟିତ୍ୱ ଭୁଲି ଯାଉଛନ୍ତି। ଯେମିତି ଗୋଟେ ଛୁଆଟେ ଜନ୍ମ ହେଲେ ମା ବାପା ଯଦି ତାର ଲାଳନ ପାଳନ ନ କରିବେ, ସେ ପିଲାଟା ଆଗକୁ ବଢ଼ିବ କେମିତି? ତେବେ ଏ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ପରିଚୟ ପ୍ରଥମେ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ମୋ ନାଁଟା ଶୋଭନ ମହାନ୍ତି। ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ କାମ କରେ, ଏଇଠି ରହୁଛି ଏବେ ୱାର୍କ ଫ୍ରମ୍ ହୋମ୍ ପାଇଁ। ଯେଉଁ ହିସାବରେ ଗ୍ଲୋବାଲ୍ କ୍ଲାଇମେଟ୍ ଚେଞ୍ଜଟା ହେଉଛି, it is very important କି ସମସ୍ତେ ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ସକୁ ସପୋର୍ଟ କରନ୍ତୁ। ଫ୍ୟାକ୍ଟ ହେଉଛି, ଏବେ people are conscious, they have woken up to the occasion. We are planting. ନିଜ ଘରେ ସମସ୍ତେ ଲଗାଉଛନ୍ତି ଗଛ ହେରିକା, ସେମାନେ ତାର କେୟାର କରୁଛନ୍ତି। ଏବେ ଟିକେ ବେଶୀ ଆୱେରନେସ୍ ହେଲାଣି ଏଇ ବିଷୟରେ। କିନ୍ତୁ ଡ୍ରାଇଭ୍ଟା ସେତେବେଳେ ସକ୍ସେସଫୁଲ୍ ହେବ ଯେତେବେଳେ ସମସ୍ତେ not only aware ହେଇକି ତାକୁ ଲଗେଇବେ, ବରଂ ତାର ମେଣ୍ଟେନାନ୍ସ ବି କରିବେ। ରେଗୁଲାର ମେଣ୍ଟେନାନ୍ସ ଦ୍ୱାରା ହିଁ ତୁମେ ମାନେ କ୍ଲାଇମେଟ୍ରେ ଯେଉଁ ଇମ୍ପାକ୍ଟଟା ଆମେ ଦେଖୁଛୁ, ଯେଉଁ ହିସାବରେ ଗ୍ଲୋବାଲ୍ ୱାର୍ମିଂଟା ହେଉଛି, ଆମେ ତାକୁ କଣ୍ଟ୍ରୋଲ୍ କରିପାରିବୁ। ନହେଲେ ବହୁତ ଶୀଘ୍ର ଆପଣ ଦେଖିବେ, ଟେମ୍ପରେଚର୍ ଯେଉଁଟା କହୁଛନ୍ତି 2050 ସୁଦ୍ଧା 4 ଡିଗ୍ରୀ ଯାଏଁ ଆହୁରି ବଢ଼ିଯିବ। ଓଡ଼ିଶାରେ ତ ଏମିତି ହିଁ ବହୁତ ବେଶୀ ଟେମ୍ପରେଚର୍, ଆଉ ଯେଉଁ ହିସାବରେ ଏମିତି ଟେମ୍ପରେଚର୍ଟା ବଢ଼ି ଚାଲିଛି, ଯେତେ ପର୍ଯ୍ୟନ୍ତ ଆମେ ଏଇ ପ୍ଲାଣ୍ଟେସନ୍ସ ଗୁଡ଼ାକୁ କ'ଣ କୁହନ୍ତି ଫୋକସ୍ କରିବୁନି ଆଉ ଡିଫରେଷ୍ଟେସନକୁ ବନ୍ଦ କରିବୁନି କି ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନର ଇମ୍ପାକ୍ଟ ଯେଉଁ ହେଉଛି କି ପଲ୍ୟୁସନ୍ ହେରିକାଙ୍କୁ ରିଡ୍ୟୁସ୍ ନ କଲୁ, ତାହେଲେ ସେ ଯାଏ ମାନେ ଆମେ କେଟର କରିପାରିବୁନି, ମାନେ ଏଇ ଯେଉଁ ହାର୍ମଟା ହେଉଛି ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା। ତେଣୁ ଏଇଟା ବହୁତ ଏସେନ୍ସିଆଲ୍ ଏଇକ୍ଷଣା, ଆଉ maintenance is important more than just going ahead with plantation drive. ସେଇଟା ବହୁତ ଇମ୍ପର୍ଟାଣ୍ଟ।
ସାର୍, ଆପଣ ଏ ଯେଉଁ ପରିବେଶ ସୁରକ୍ଷା ଉପରେ ବୃକ୍ଷରୋପଣକୁ କେମିତି ପ୍ରାଧାନ୍ୟ ଦେଉଛନ୍ତି, କ'ଣ ବାର୍ତ୍ତା ଦେବେ?
ବୃକ୍ଷରୋପଣ ଏକ ମହାନ କାର୍ଯ୍ୟ। ଆଉ ଆପଣ ଯେଉଁ ଏଇ
ଆପଣଙ୍କ ପରିଚୟ କୁହନ୍ତୁ ବର୍ତ୍ତମାନ ଆପଣ ମାନେ।
ମୁଁ ସମ୍ବାଦର କର୍ମଚାରୀ। ସାମ୍ବାଦିକ ଜୀବନ। ଆଉ ବୃକ୍ଷରୋପଣ ତ ଏକ ମହାନ କାର୍ଯ୍ୟ। ଆଜିକାଲି ଯାହା ପରିବେଶ ଯେମିତି ଦୂଷିତ ହେଲାଣି, ଆଉ ଏଇ ବୃକ୍ଷରୋପଣ ହେଲେ ହିଁ ଆମର ସବୁକିଛି ପରିବର୍ତ୍ତନ ହେବ। ନହେଲେ ପରିବେଶ ଦୂଷିତ ହେଲେ ଜନଜୀବନ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଆପଣ ଯେଉଁ ଏଇ ମହାନ କାର୍ଯ୍ୟକୁ ଇଏ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି ପରିବେଶ ସୁରକ୍ଷା ପାଇଁ ଆମେ ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ ନେଉଛେ, ବୃକ୍ଷରୋପଣ, ତାର ରକ୍ଷଣାବେକ୍ଷଣ କରିବା ଦିଗରେ କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବେ? ସେମାନେ ଖାଲି ଗଛ ଲଗେଇ ଦେଉଛନ୍ତି, ସରିଗଲା ଗୋଟେ ଦିନ, ତାପରେ ତା ରକ୍ଷଣାବେକ୍ଷଣ ନାହିଁ। ଏ ବାବଦରେ କ'ଣ କହିବେ?
ମୋ ନାଁ ବିଜୟ କୁମାର ବେହେରା। କିନ୍ତୁ ବୃକ୍ଷରୋପଣ, ବୃକ୍ଷ ଆମର ହେଉଛି ଜୀବନ।
ଧର୍ମବିହାର ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଭାବରେ ଆପଣଙ୍କର ଅନୁଭୂତି କୁହନ୍ତୁ, ଆଜି ଆପଣ କେମିତି ଅନୁଭବ କରୁଛନ୍ତି ସୁନ୍ଦର ଜିନିଷରେ?
ଦେଖନ୍ତୁ, ଯେ ବୃକ୍ଷରୋପଣଟା ଆମେ ପ୍ରତିବର୍ଷ ଆପଣଙ୍କ ମାଧ୍ୟମରେ ବି ଗତ ବର୍ଷେ ତଳେ ବି ଆମେ ଆରମ୍ଭ କରିଥିଲେ, ଆମେ କରୁଛୁ ସବୁ ବର୍ଷ। ଆମ କଲୋନୀର ସବୁଠୁ ଗୋଟେ ଭଲ ଜିନିଷ ହେଲା ଯେ ଆମ କଲୋନୀକି ଆଉ ଗାଈ ଗୋରୁ କେହି ବାହାର ଜିନିଷ ପଶୁନାହାନ୍ତି, ପଶୁଜନ୍ତୁ ଯେ ଗଛକୁ ଭାଙ୍ଗିଦେବା, ତୋଳିଦେବା, ଏସବୁ ନୁହଁ। ତେଣୁ ଅକ୍ସିଜେନ୍ ପାଇଁ କଲୋନୀର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର ଭ୍ରମଣ ସମୟରେ ଅକ୍ସିଜେନ୍ କେମିତି ସେ ପାଇବେ, ସେଇସବୁକୁ ଆଖିରେ ରଖିକି ଆମେ ବୃକ୍ଷରୋପଣ କରୁଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଗୋଟେ ପାହାଡ଼ ଉପରେ ଅଛୁ, ଯେଉଁଠି ବଡ଼ ବଡ଼ ଗଛ ଯାହା ହେଇପାରୁଛି ଆମେ ତାକୁ ଚେଷ୍ଟା କରୁଛୁ ବଞ୍ଚେଇ ରଖିବା ପାଇଁ। ଖୁସି ସମସ୍ତେ, ଆମ କଲୋନୀବାସୀ ବି ଖୁସି ଯେ ଆପଣ ଆମ ସହିତ ମିଶିଛନ୍ତି ଏ କାର୍ଯ୍ୟକ୍ରମରେ। ତେଣୁ ଆପଣଙ୍କୁ ବି ଧନ୍ୟବାଦ ଦେଉଛୁ।
ସାର୍, ଆପଣ ଆଜି କେମିତି ଅନୁଭବ କରୁଛନ୍ତି, ପରିବେଶ ସୁରକ୍ଷାରେ ଆମ ବୃକ୍ଷରୋପଣର କେମିତି ଭୂମିକା ରହିଛି? ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ, ପରିଚୟ ବି ଟିକେ କୁହନ୍ତୁ।
ମୋ ନାଁ ହେଲା ସୁଧନ୍ୱା ଚନ୍ଦ୍ର ପାତ୍ର। ମୁଁ ଧର୍ମବିହାରର ଜଣେ ବାସିନ୍ଦା, ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର। ତ ଧର୍ମବିହାରରେ ଆମେ ପ୍ରତିବର୍ଷ ଗଛ ଲଗେଇ ଆସୁଛୁ। ତେଣୁ ଆମର କଲୋନୀର ସମସ୍ତ ଯେଉଁମାନେ ରହୁଛନ୍ତି, ପରିବେଶ ବା ବୃକ୍ଷରୋପଣକୁ ସଚେତନ ଅଛନ୍ତି। କିଛି ବର୍ଷ ପୂର୍ବରୁ ଆମର ଟିକେ ରାସ୍ତାଘାଟ ହେଇନଥିଲା। ଏବେ ରାସ୍ତା କାମ ପ୍ରାୟ ବହୁତ ହେଇଗଲାଣି। ରାସ୍ତା କଡ଼ରେ ବହୁତ ଜାଗା ଅଛି, ଯେଉଁଠି ଆମେ ଭଲ ଭଲ ଗଛ ଲଗେଇ ପାରିବା। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଭବିଷ୍ୟତ ଯେତେବେଳେ ଆପଣ କାର୍ଯ୍ୟକ୍ରମ ହେବ, ଯେଉଁଠି ରାସ୍ତା ଆମର ସରିଗଲାଣି, ସେ ରାସ୍ତା କଡ଼େ କଡ଼େ ଗଛ ଲଗେଇଲେ ସୁନ୍ଦର ବି ଲାଗିବ। ଆଉ ଆମେ ଯେଉଁଟା ପରିବେଶ ଦୃଷ୍ଟିରୁ ନିଶ୍ଚିତ ଭାବରେ ଧର୍ମବିହାର କମ୍ୟୁନିଟି ଆଉ ଆମର ଦେଶ ପାଇଁ କିଛି ଅବଦାନ ଦେଇପାରିବା। ଧନ୍ୟବାଦ।
ସାର୍, ଆପଣ ଆଜି ଅନୁଭୂତି କୁହନ୍ତୁ। ଏ ଯେଉଁ ସୁନ୍ଦର ପରିବେଶ, ବୃକ୍ଷରୋପଣର ଆମେମାନେ ଉଦ୍ୟମ କରିଛେ, ସମ୍ବାଦପତ୍ର ଖାଲି ସମ୍ବାଦ ପରିବେଷଣ କରିବ, କ୍ୟାମେରା ଧରିବ, ସେଇଟା ନୁହେଁ। ସେ କଲମ କ୍ୟାମେରା ସହିତ ସମାଜ ସେବା ବି କରିବ। ସେଥିପାଇଁ ଆମେ ପ୍ଲାଟଫର୍ମକୁ ଆସିଛୁ। ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ। ବୃକ୍ଷର ରକ୍ଷଣାବେକ୍ଷଣ ନ କରିକି ଖାଲି ଗଛ ଲଗେଇଲେ ବି ହେବନି। ଯେମିତି ଗୋଟେ ଛୁଆଟାକୁ ପାଳିବା ଦରକାର, ଗଛଟାକୁ ପାଳିବା ଦରକାର। ଆପଣ ଏ ପାଇଁ କ'ଣ କହିବେ ସମାଜ?
ସାର୍, ମୁଁ କହିବି ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣ ଆସନ୍ତି, ବୃକ୍ଷରୋପଣ ପାଇଁ ଆମ ପାଇଁ ସହଯୋଗ କରିଛନ୍ତି। ଆଉ ବୃକ୍ଷରୋପଣ ଏକ ମହାନ କାମ। ଏହାଦ୍ୱାରା ତ ଏକ ତ ପରିବେଶ ଇଏ ରହିବ, ମାନେ ପରିଷ୍କାର ରହିବ, ଅକ୍ସିଜେନ୍ ଭଲ ଭରିପୁରି ରହିବ। ପ୍ଲସ୍ ଆ ସହିତ ଆମର ଗୋଟେ ଆମେ ଚାହୁଁଛୁ ଖାଲି not only Dharmabihar, ସବୁ ଜାଗା ଗୁଡ଼ା ଏମିତି ହେଉ କି ସବୁ ଜାଗା ଏମିତି ଅକ୍ସିଜେନ୍ ମାନେ ଗଛ ଲାଗୁ, ଜଙ୍ଗଲ ବହୁତ ବଢ଼ୁ, ସୋ that ଆମର କ'ଣ ଆମର ପରିବେଶଟା ଯେମିତି ଚେଞ୍ଜ ହେବ, କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ତାକୁ ଗୋଟେ ଏଫେକ୍ଟ ଯେଉଁ ହେଉଛି ତାଠୁ ଆମେ ବଞ୍ଚିବା। କାରଣ ଏମିତି ଧୀରେ ଧୀରେ କ୍ଲାଇମେଟ୍ ଏତେ କଷ୍ଟ ହେଲାଣି, ଏବେ ମେଲ୍ଟ କଲାଣି, ଆଣ୍ଟାର୍କଟିକା ମେଲ୍ଟ କଲାଣି। ଆଉ ଧୀରେ ଦେଖନ୍ତୁ ମେନି ଡିସାଷ୍ଟର ହେଉଛି, ସେଗୁଡ଼ା କମିବ ଯେତେ ଗଛ ଲଗେଇବା ଆମେ।
ମୁଁ ହେଉଛି ବନବୀର ଦାସ, ଏଇଠି ଧର୍ମବିହାରରେ ରହୁଛି। ମୁଁ retired Director General, Military Engineering Service, Government of ଇଣ୍ଡିଆର। ପରିବେଶ ତ ସବୁବେଳେ ଭଲ କଥା, but I will mix English with Odia, mostly English. So it is necessary, this particularly this medicinal plant has been was already there since Vedic times, but Ramdev has made it more popular, and it is quite good. But what is happening today is that any little bit of pain, we go to allopathy medicine, homeopathic and Ayurvedic. Ayurvedic medicine depends mostly on the plant based this one, and it's a very good idea. I congratulate all of you for such initiative.
ଆଜି ଆମର ଯେଉଁ ଆଶା ପ୍ରଦୀପ ସମ୍ବାଦପତ୍ର ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆପଣଙ୍କର ବାର୍ତ୍ତା କ'ଣ ସମାଜ ପାଇଁ, ସଂକ୍ଷିପ୍ତରେ କୁହନ୍ତୁ। ଆପଣଙ୍କ ପରିଚୟ ମଧ୍ୟ କୁହନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ। ଆଜି ଆଶା ପ୍ରଦୀପ ସମ୍ବାଦପତ୍ରର ମୁଖ୍ୟ ସମ୍ପାଦିକା ବ୍ରାହ୍ମୀପ୍ରିୟା ସାମନ୍ତରାୟଙ୍କର ଏ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ହେଉଛି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ତା ସହିତ ଯୋଗ ଶିବିର ଆୟୋଜନ ହେଇଛି। ଏଥିରେ ମୋର କହିବା ବିଶେଷ ତାତ୍ପର୍ଯ୍ୟ ରହୁଛି ଯେ ଆଜିର ଏଇ ଯେଉଁ ବର୍ତ୍ତମାନ ପ୍ଲାଣ୍ଟେସନ୍ କାମ ବର୍ତ୍ତମାନ ହେଉଛି, ଆଜିର ସମାଜରେ ବର୍ତ୍ତମାନ ଯେଭଳି ଦ୍ରୁତ ଅବକ୍ଷୟ ହେଉଛି, ବର୍ତ୍ତମାନ ଇଏ କ୍ଲାଇମେଟ୍ ଚେଞ୍ଜ ହେଉଛି, ତା'ର ଆମର କେମିତି ସଦୁପଯୋଗ କରିପାରିବା, ସେଥିପାଇଁ ବୃକ୍ଷରୋପଣ ଅପରିହାର୍ଯ୍ୟ ହୋଇପଡ଼ିଛି। ସାଧାରଣତଃ ବୃକ୍ଷ ଲଗାଇବା ଫଳରେ ଆମେ ଅମ୍ଳଜାନ ପାଉ। ତେଣୁ ଆଜିକାଲି ଲୋକ କ'ଣ କରୁଛନ୍ତି, ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବୃକ୍ଷମାନେ କାଟୁଛନ୍ତି, ଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି, ଠିକ୍ ଭାବରେ ଆମେ ଅମ୍ଳଜାନ ପାଉନୁ। ଆଚ୍ଛା, ଘରେ ଆମେ ଦେଖୁଛୁ ସମସ୍ତଙ୍କର ଇଲେକ୍ଟ୍ରୋନିକ୍ସର ଏସି ଚାଲୁଛି, କିନ୍ତୁ ଆମର ଗୋଟେ ନ୍ୟାଚୁରାଲ୍ ଏସି ହେଉଛି ଗଛ। ଆମର ବାଲକୋନିରେ ଯଦି ବିଭିନ୍ନ ପ୍ରକାର ଗଛ, ଔଷଧ ବୃକ୍ଷ ଆମେ ଲଗାଇବା, ତା'ର ପାଖରେ ପାଣି ଦେଇକି ଠିକ୍ ଭାବରେ କିଛି ସମୟ ବସିବା, ତାହେଲେ ଅଟୋମେଟିକ୍ ଆମେ କିଛି ସମୟ ବସିଲା ପରେ ସେଥିରୁ ପାଇପାରିବା ନ୍ୟାଚୁରାଲ୍ ଅକ୍ସିଜେନ୍ ଆମେ ପାଇପାରିବା। ତେଣୁ ବୃକ୍ଷ ହିଁ ହେଉଛି ଆମର ସମ୍ପଦ, ଆମର ଜୀବନ। ତେଣୁ ବୃକ୍ଷରୋପଣ ଏକ ମହାନ କାର୍ଯ୍ୟ। ତେଣୁ ଆଜିର ଏହି ପ୍ରୋଗ୍ରାମରେ ବୃକ୍ଷରୋପଣର ସଦୁପଯୋଗ ହେଇପାରିବ, ସୁଦୂର ପ୍ରସାର ହେବ ଏବଂ ପ୍ରତ୍ୟେକ ଜାଗାରେ ଆମେ ଯଦି ଏମିତି କରିପାରିବା, ତାହେଲେ ଆମେ ସମାଜରେ ଦ୍ରୁତ ଅଗ୍ରଗତି ହେବ, ଆମେ ନିଜେ ବଞ୍ଚିବା ଏବଂ ସମାଜକୁ ବଞ୍ଚିବାର ରାହା ଆମେ ଦେଖାଇବା। ତେଣୁ ଏଇଟା ହେଉଛି ବଡ଼ ଜିନିଷ ବୃକ୍ଷରୋପଣର ମହତ୍ତ୍ୱ ଉପରେ।
ମ୍ୟାଡ଼ାମ୍, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ମହିଳାମାନଙ୍କ ପାଇଁ, ସଂକ୍ଷିପ୍ତରେ କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ସଂଘମିତ୍ରା ପଟେଲ। ମୁଁ ଛୋଟ ମୋଟ କାଜୁଆଲ ରାଇଟର ଆଉ ସୋସିଆଲ ୱାର୍କରେ କିଛି କାମ କରେ। ମୋର ପରିଚୟ ହେଉଛି ଏଇଆ। ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି, ଆଶା ପ୍ରଦୀପର ସମ୍ବାଦପତ୍ର ଆନୁକୂଲ୍ୟରେ ହେଇଥିବା ଏସବୁରେ ମୁଁ ଭାଗ ନେଇଥିବାରୁ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆମେ ସବୁ ଇଏରେ ପ୍ରବେଶ କରୁଛେ, soil save, soil save water ସବୁଥିରେ ପ୍ରବେଶ କରୁଛନ୍ତି, କିନ୍ତୁ ସବୁର ମୂଳ ଯେ ବୃକ୍ଷ, ଏକଥା ଆମେ ଭୁଲି ଯାଉଛେ। ଆମେ ପ୍ରଥମେ ଗଛଟି କାଟି ଦେଉଛେ, ତାପରେ କହୁଛେ ଆମେ ସଏଲ୍ ପ୍ରିଜର୍ଭେସନରେ ଯିବା, ଆମେ ୱାଟର ପ୍ରିଜର୍ଭେସନ୍ କରିବା, ଏସବୁ ଆମେ କରୁଛେ। କିନ୍ତୁ ଆମେ ପ୍ରଥମେ ଯଦି ବୃକ୍ଷ ଉପରେ ନଜର ଦେବା, ଆମେ ଜଙ୍ଗଲ ନଷ୍ଟ ନ କରିବା। ପ୍ରଥମେ ତ ଆମକୁ ଦେଖିବାକୁ ପଡ଼ିବ ଜଙ୍ଗଲ ଫାୟାର ବନ୍ଦ କରିବା ପାଇଁ, ଯେଉଁଟାକି ଆମେ କେବେ ବି କରିପାରୁନେ। ପରିବେଶକୁ ରକ୍ଷା କରିବାକୁ ହେଲେ ପ୍ରଥମେ ଜଙ୍ଗଲ, ଜଙ୍ଗଲକୁ ରକ୍ଷା କରିବାକୁ ହେଲେ ପ୍ରଥମ ହେଉଛି ମଣିଷ ତ ପ୍ରଥମ ଶତ୍ରୁ, ତାକୁ ତ ଇଏ କରାହେଇଯିବ, କିନ୍ତୁ ଯେଉଁ ଜଙ୍ଗଲ ଫାୟାର ଏପର୍ଯ୍ୟନ୍ତ ତାକୁ କୌଣସି ବୈଜ୍ଞାନିକ ଏପର୍ଯ୍ୟନ୍ତ ଠିକ୍ ଭାବରେ କଣ୍ଟ୍ରୋଲ କରିନାହାନ୍ତି। ତାର ମୂଳଟା କେଉଁଠି ଆଗ ଆମେ ତାକୁ ଇଏ କରିକି ଯଦି ବନ୍ଦ କରିପାରିବା, ଆମେ ତ ବହୁତ ବଡ଼ କାମ କରିପାରିବାନି, ଆମେ ଛୋଟ ଛୋଟ କାମ କରିକି ସେଇଟାକୁ ଆଳେ ଆମେ ସେଭ୍ କରିପାରିବା, ଆମେ ସେଇଥିରେ ଚେଷ୍ଟା କରୁଛୁ। ଏଇଟା ବହୁତ ବଡ଼ ପଦକ୍ଷେପ ଆମ ପାଇଁ ବା ବିଶ୍ୱ ପାଇଁ। କିନ୍ତୁ ତା ଛଡ଼ା ମୋର ବିଶ୍ୱ ପାଇଁ ବାର୍ତ୍ତା ହେଉଛି ଜଙ୍ଗଲ ଫାୟାର ବନ୍ଦ କରାଯାଉ।
ମ୍ୟାଡ଼ାମ୍, ଆଜି ଆପଣ ପରିବେଶ ସମ୍ପର୍କରେ କିଛି କୁହନ୍ତୁ ସଂକ୍ଷିପ୍ତରେ, ଆପଣଙ୍କ ପରିଚୟ ଦିଅନ୍ତୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ଆମେ ଆୟୋଜନ କରିଛୁ, କ'ଣ ମେସେଜ ଦେବେ ସମାଜକୁ?
ମୁଁ ମଧୁର ଝଙ୍କାର କଳା ସାହିତ୍ୟ ଅନୁଷ୍ଠାନର ସଭାପତି ଜୟନ୍ତୀ ପଢ଼ିଆରୀ। ଆଜି ବନ ମହୋତ୍ସବ, ଆଶା ପ୍ରଦୀପକୁ ଏ ଯେ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ବି ଦେଉଛି। ଦେଖନ୍ତୁ, ବୃକ୍ଷ ହିଁ ଦେବତା। ଆଗ କାଳରେ ଲୋକେ ବୃକ୍ଷକୁ ହିଁ ପୂଜା କରନ୍ତି। ନିମ, ବଟ ବୃକ୍ଷ, ଓସ୍ତ ଗଛ, ମାନେ ବିଭିନ୍ନ ବୃକ୍ଷ ପୂଜା କରନ୍ତି। ଆମେ ଏକଥା କହିବା ଟ୍ରି is ଗଡ୍, କାହିଁକି ନା ଗଛଟି ଆମକୁ ମଣିଷ କରୁଛି, ଖାଦ୍ୟ ଦେଉଛି, ଅକ୍ସିଜେନ୍ ଦେଉଛି, ଆମକୁ ବଡ଼ କରାଉଛି, ଆମ ପରିବେଶକୁ ସୁରକ୍ଷା କରୁଛି, ଆମକୁ ନିରୋଗ ରଖୁଛି, ଆମେ ସ୍ୱାସ୍ଥ୍ୟବାନ ହେଇ ବଞ୍ଚୁଛେ। ତେଣୁକରି ସିଏ ଆମର ହେଉଛି ବହୁତ ଦେବତା। ଆମେ ତାଙ୍କର ସିଏ ଗଛ ଆମକୁ ଯେତେ ଆମକୁ ସୁରକ୍ଷା ଯୋଗାଉଛି, ଯେତେ ଯୋଗାଉଛି, ଆମେ କିନ୍ତୁ ତାକୁ ସେତେ ମାରଣ ନୀତି ଆମେ ଧରିଛେ ଯେ ତାର କାରଣ ହେଉଛି, ମାରଣ ନୀତି ଧରିବାର କାରଣ ହେଉଛି ଆମେ ଇଣ୍ଡଷ୍ଟ୍ରିଆଲ କରିବା। ଇଣ୍ଡଷ୍ଟ୍ରିଆଲ ନାଁରେ ଆମେ ଦେଖିବା ମାନେ ହଜାର ହଜାର ଏକର ଜମି ତ ପଡ଼ିଛି। ତାକୁ ଯଦି କିଛି ଲୋକଙ୍କୁ, କିଛି ଏନଜିଓକୁ ଯଦି ଗଛ ଲଗାଇବାର ପ୍ରୋତ୍ସାହନ ଯଦି ଦିଆଯାଆନ୍ତା, କିମ୍ବା ତାକୁ ମାଗଣାରେ ଗଛ ଦେଇକି ତାକୁ ଲଗାଇବାର ପ୍ରୋତ୍ସାହନ ବି ମିଳନ୍ତା, ତାକୁ ସୁରକ୍ଷା ବି ଦେବା ପାଇଁ, ତାକୁ ବଞ୍ଚାଇବା ପାଇଁ ତାର କିଛି କାର୍ଯ୍ୟ କରନ୍ତା, ତାହେଲେ ଠିକ୍ ହୁଅନ୍ତା। କିନ୍ତୁ ମୁଁ ତ କହିବି ସ୍ପଷ୍ଟ ଭାବେ ଯେ ସରକାର ତରଫରୁ ଯେଉଁ ପ୍ରୋତ୍ସାହନ ମିଳୁଛି ନା, ଖାଲି ଗଛ ଲଗାଯାଉଛି, ଗଛର ଯତ୍ନ ତତ୍ତ୍ୱ ବିଲକୁଲ ରହୁନାହିଁ, ଯାହାଫଳରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସମୟ ଆସିବ ବିନା ଗଛରେ ଆମେ ମରିଯିବା। ତେଣୁ ଆମେ ତାଙ୍କୁ ବଞ୍ଚେଇବା ଆଉ ଆମେ ବଞ୍ଚିବା, ଏହି ଲକ୍ଷ୍ୟ ଆମର ରହିବା ଦରକାର। ଆମେ ତ କେମିତି କେମିତି ବଞ୍ଚିଲେ ଆମ ପରପିଢ଼ି, ଆମ ପୁଅ ଝିଅମାନେ, ଆମ ନାତି ନାତୁଣୀମାନେ ବିଲକୁଲ ବଞ୍ଚିପାରିବେ ନାହିଁ। କେତେ ଦିନ ଆମର ଏଇ ହାୱାରେ ବଞ୍ଚିବା? ତେଣୁକରି ମୁଁ ନିଶ୍ଚିତ ଭାବେ ଆପଣଙ୍କର ଆଶା ପ୍ରଦୀପ ଯେଉଁ କାର୍ଯ୍ୟକ୍ରମ କରିଛି ବନ ମହୋତ୍ସବରେ, ତେଣୁକରି ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଏତିକି ମୋର ବାର୍ତ୍ତା ଯେ ଆମେ ସମସ୍ତେ ଗଛ ଲଗାଇବା ଆଉ ଗଛ କାଟିବାରେ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ବାଧାପ୍ରାପ୍ତ କରାଇବା, ତାର ପ୍ରତିବନ୍ଧକ ଆମେ ସାଜିବା ଆଉ ଗଛ ଲଗାଇବା। ଧନ୍ୟବାଦ।